ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଓଡ଼ିଶାର ବିକାଶ ସମ୍ପର୍କରେ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି କନକ ବର୍ଦ୍ଧନ। ତେବେ ଜେପି ନଡ୍ଡାଙ୍କୁ ଭେଟି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ପ୍ରଦାନ କରିଛନ୍ତି। ଉଭୟ ନେତାଙ୍କ ସହିତ ସାକ୍ଷାତ ଆଲୋଚନା ସୌଜନ୍ୟମୂଳକ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଏଇ ଭେଟଘାଟର ମହତ୍ଵ କେତେ ଅଧିକ ରଖୁଛି?
ପ୍ରବୀଣ, ଆପଣ ଏଇ ଯୋଉ ଭେଟଘାଟ ଚାଲିଛି, ଏ ଟାଇମିଂଟାକୁ ଯଦି ଆପଣ ଆଲୋଚନା ଭିତରକୁ ନେବେ, ତାହେଲେ ଆର ଗୁରୁତ୍ୱଟା ବଢି ଯାଉଛି। ଏଇଥିପାଇଁ କାରଣ ଗତକାଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ। ଆଜି ଭେଟିଛନ୍ତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି, ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ତେଣୁ ଏଇ ଯୋଉ ଭେଟଘାଟ ଚାଲିଛି, ଇଏ ଭେଟଘାଟ କଣ ରାଜନୈତିକ? କାରଣ ଯାହା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଯୋଉ କଥା ଲେଖିଛନ୍ତି ଯେ ଓଡିଶାର ବିକାଶକୁ ନେଇକି ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ ଆଲୋଚନା କରିଥିଲେ ଗତକାଲି, ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଆଲୋଚନା ଗୋଟେ ପଟେ, କିନ୍ତୁ ଅନ୍ୟପଟେ ଏହାର ଗୁରୁତ୍ୱ ଏଇଥିପାଇଁ ବଢୁଛି ପ୍ରବୀଣ, କାରଣ ମନ୍ତ୍ରିମଣ୍ଡଳ କଥାଟା ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଚାଲିଛି। ଗତକାଲି ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ଫେରିଛନ୍ତି। ୟାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଭେଟିବା, ଆଜି ଅମିତ ଶାହାଙ୍କୁ ଭେଟିବା ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା, ଇଏ ଆର ଗୁରୁତ୍ୱ ବଢଉଛି। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଭାରତୀୟ ଜନତା ପାର୍ଟିର ଯଦି ଶୀର୍ଷ ନେତୃତ୍ୱ ଦେଖିବେ, ମୋଦିଙ୍କ ପରେ ନମ୍ବର 2 ଭାବରେ ଜଣାଶୁଣା ହଉଛନ୍ତି ଅମିତ ଶାହ। ଚାଣକ୍ୟ ବୋଲି ଭାରତୀୟ ଜନତା ପାର୍ଟିରେ ତାଙ୍କୁ ଅଭିହିତ କରାଯାଏ। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ମୋଦିଙ୍କୁ ପ୍ରଥମେ ଭେଟିଲେ, ତାପରେ ଶାହାଙ୍କୁ ଭେଟିଲେ, ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ, ଅର୍ଥାତ୍ ଟପ୍ ଟପ୍ ଲିଡର ଯୋଉମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ, ସେମାନଙ୍କୁ ଗତ କାଲି ଆଉ ଆଜି ଭିତରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଭେଟିଛନ୍ତି।
ପ୍ରୀତିକାନ୍ତ, କେବଳ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକା ଯାଇକି ଭେଟଘାଟ କରିଥାନ୍ତେ ବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକା ଯାଇକି ଭେଟଘାଟ କରିକି ଫେରିଥାନ୍ତେ, ତାହେଲେ ଅଲଗା କଥା ହୋଇଥାନ୍ତା। ଗୋଟେ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଯିବା, ତାଙ୍କ ସହିତ ନିଜେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗୋଟେ ଦିନ ଦିଲ୍ଲୀରେ ଉପସ୍ଥିତ ରହିବା, ତାପରେ ପରେ ଉପମୁଖ୍ୟମନ୍ତ୍ରୀଙ୍କର ଏଇ ଭେଟଘାଟ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି କି? ଏବଂ ଖାସ କରିକି ରାଜ୍ୟ ରାଜନୀତିରେ ବି ଗୋଟେ ଗୁରୁତ୍ୱ ମନେ କରାଯାଇପାରିବ କି ଏସବୁ ଦୃଶ୍ୟକୁ ଦେଖିଲେ?
ଦେଖନ୍ତୁ ପ୍ରବୀଣ, ଆପଣ ଇଏ ଟାଇମିଂଟା ଦେଖନ୍ତୁ, ଯୋଉ ଟାଇମିଂରେ ଏଇ ଚର୍ଚ୍ଚାଟା ଚାଲିଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ କଥା ଛିଡି ନାହିଁ, ଏ ଚର୍ଚ୍ଚା ଚାଲିଛି, ତାର କେବେ ହବ ଅଦଳ ବଦଳ ହବ, କାରଣ 6ଟି ଆସନ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ତେଣୁ ଏ ସ୍ଥିତିରେ ଇଏ ସ୍ପେକୁଲେସନ ଯେତେବେଳେ ଚାଲିଛି, ଏଇ ସମୟରେ ଉପମୁଖ୍ୟମନ୍ତ୍ରୀ, କାରଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ପରେ କେବି ସିଂହଦେଓଙ୍କର ଗୁରୁତ୍ୱ ପ୍ରଭାବ ସମସ୍ତଙ୍କୁ ଜଣା ରହିଛି। ତେଣୁ ସିଏ ଯେତେବେଳେ ଦିଲ୍ଲୀରେ ମୋଦିଙ୍କୁ ଭେଟୁଛନ୍ତି, ପ୍ରାଇମ ମିନିଷ୍ଟରଙ୍କୁ ଭେଟୁଛନ୍ତି, ଆଜି ଶାହାଙ୍କୁ ଭେଟିଛନ୍ତି, ନଡ୍ଡାଙ୍କୁ ଭେଟିଛନ୍ତି, ଇଏ ଗୋଟେ ବଡ ବାର୍ତ୍ତା ଦଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯୋଉ କଥା ଚର୍ଚ୍ଚା ହଉଛି ଯେ ଏବେ ଭାରତୀୟ ଜନତା ପାର୍ଟିର ଯୋଉ ସାଙ୍ଗଠନିକ ସେ ପର୍ବ ସରିବ, ଅର୍ଥାତ୍ ନୂଆ ଟିମ୍ ମନମୋହନଙ୍କର ଆସିବ, ତାପରେ ମନ୍ତ୍ରିମଣ୍ଡଳ ହବ, ସେ ସମ୍ପର୍କରେ
ବିଲକୁଲ ଅନେକ ପ୍ରଶ୍ନର ଉତ୍ତର ହେଉଛି ଏ ସମସ୍ତ ଫଟୋ, ଏ ସମସ୍ତ ଦୃଶ୍ୟ ଏବଂ ସ୍ପଷ୍ଟତା ଆଉ କିଛି ଦିନ ପରେ ପରେ ବହୁତ ହୁଏ ସାମ୍ନାକୁ ଆସିପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।